ଏଇଟା ତ ଗୋଟେ ଛୋଟ ପିଲାର ଲକେଟ୍ ଆଉ ଚେନ୍। ଆଉ ଏଇଟା କୋଉ ଗୋଟେ ହସ୍ପିଟାଲର ନ୍ୟୁଲି ବର୍ନ ବେବିର ହାତରେ ବନ୍ଧା ହେଇଥାଏ।
Yes, you are right. ସେ ବ୍ୟାଣ୍ଡରେ ନ୍ୟୁବର୍ନ ବେବିର ବେଡ୍ ନମ୍ବର ଆଉ ସେ ହସ୍ପିଟାଲର ନାଁ ବି ଲେଖା ହେଇଛି।
ୟେସ୍, ମତେ ଯାହା ଲାଗୁଛି ଏଇଟା ଭୁବନେଶ୍ୱର ପାଖର କୌଣସି ଗୋଟେ ପିଏଚସିର।
ଜାଣିଛି।
ହଁ, ମୁଁ ଯାହା ଅନୁମାନ କରୁଛି, ପିଲାଦିନେ ଆମେ ଯୋଉ ପିଏଚସି ପାଖାପାଖି ରହୁଥିଲୁ ଭୁବନେଶ୍ୱରର, ଏଇଟା ସେଇ ପିଏଚସିର। ୟେସ୍।
ହଁ, ଆମେ ଏବେ ସେଇଠିକି ଯାଉଛୁ।
ବଟ୍ why? ତମେ କ'ଣ ଭାବୁଛ ଯେ?
ଭାବୁନି ଶିବ, ମତେ ଲାଗୁଛି ଆଦିତ୍ୟ ନିଶ୍ଚୟ ସେଇ ହସ୍ପିଟାଲରେ ଜନ୍ମ ହେଇଥିଲେ, କାହିଁକି ନା ଏସବୁ ହେଉଛି ଆଦିତ୍ୟଙ୍କର। ମତେ ଲାଗୁଛି ମୋହିନୀ ଆଦିତ୍ୟଙ୍କୁ ସେ ହସ୍ପିଟାଲରୁ ଚୋରି କରି ନେଇ ଆସିଛନ୍ତି।
ହ୍ୱାଟ୍? ଚୋରି? ମୋହିନୀ ଚୋରି କରିଛନ୍ତି? That too a newly born baby? How it possible?
ଆଉ ସେ ବେବି ହେଉଛନ୍ତି ଆଦିତ୍ୟ। ଆଉ ମୋର ବିଶ୍ୱାସ ସେ ହସ୍ପିଟାଲକୁ ଗଲେ ଆଦିତ୍ୟଙ୍କର ବାପା ମାଙ୍କ ବିଷୟରେ ଇନଫର୍ମେସନ ମିଳିଯିବ।
କୁଆଡ଼େ କୁଆଡ଼େ ଯାଉଛନ୍ତି?
ଟିକେ ଇନକ୍ୱାରି ଚାମ୍ବରକୁ ଯିବାର ଅଛି, ଅର୍ଜେଣ୍ଟ କାମ ଅଛି ଟିକେ।
ଯେତେ କାମ ଥାଉ, ଏତେ ରାତିରେ ଭିତରକୁ କାହାକୁ ଛଡ଼ାଯିବନି।
ଆଉ ଏବେ ଯାଇପାରିବୁ?
ହଁ, ଯାଉନାହାନ୍ତି, ଯାଆନ୍ତୁ।
ଆଜ୍ଞା, ଟିକେ ଶୁଣିବେ? ଏକ୍ସକ୍ୟୁଜ୍ ମି, ହ୍ୟାଲୋ, ଆଜ୍ଞା ଟିକେ ଶୁଣନ୍ତୁ।
କିଏ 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 ଆପଣମାନେ? କିଏ ଏତେ ରାତିରେ ଆସିଛନ୍ତି? କିଏ?
ଦେଖନ୍ତୁ, ଆମକୁ କିଛି ଇନଫର୍ମେସନ ଦରକାର ଅଛି।
କିଛି ଏତେ ରାତିରେ କିଛି ଇନଫର୍ମେସନ ମିଳିପାରିବନି।
ଆରେ ମୋ କଥା ଶୁଣନ୍ତୁ।
ଶୁଣନ୍ତୁ ଟିକେ ଆମ କଥା।
ଓ କ'ଣ ହେଇଛି କୁହ, କ'ଣ ହେଇଛି କୁହ।
ପ୍ଲିଜ, ହଁ, ଆମେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇଁ ଆସିଛୁ, ପ୍ଲିଜ ଆମକୁ ଇନଫର୍ମେସନ ଦେଇଦିଅନ୍ତୁ।
କି ଇନଫର୍ମେସନ?
ଗୋଟେ ନ୍ୟୁବର୍ନ ବେବିର ଡିଟେଲ୍ସ ଦରକାର।
କୋଉ ପିଲା?
ଏ ଦେଖନ୍ତୁ, ଏ ବ୍ୟାଣ୍ଡ ଦେଖନ୍ତୁ। ଏ ବ୍ୟାଣ୍ଡରେ ଆପଣଙ୍କ ହସ୍ପିଟାଲର ନାଁ ଲେଖା ହେଇଛି, 1900 ନମ୍ବର ଲେଖା ହେଇଛି ଆଉ ଡେଟ୍ ଅଫ୍ ବର୍ଥ ଲେଖା ହେଇଛି। ତ ମତେ ପିଲାର ନାଁ ଆଉ ତାଙ୍କ ବାପା ମାଙ୍କ ନାଁ କୁହନ୍ତୁ ପ୍ଲିଜ। ଏଇସବୁ ରେକର୍ଡ ତ ଆପଣଙ୍କ ହସ୍ପିଟାଲରେ ଥିବ ନା?
ଇଏ ତ ବହୁତ ପୁରୁଣା ରେକର୍ଡ, ଆକୁ ଖୋଜିବାକୁ ହବ।
ପ୍ଲିଜ ଆପଣ ଖୋଜନ୍ତୁ ପ୍ଲିଜ।
ଶୁଣନ୍ତୁ, ଏସବୁ ଏବେ ସମ୍ଭବ ନୁହେଁ। ଆପଣମାନେ ଆଉ କେତେବେଳେ ଆସନ୍ତୁ, ମୁଁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବି।
ଆଉ କେବେ ଆମେ ଆସିପାରିବୁନି। ଆଜି ବହୁତ କଷ୍ଟରେ ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ, ଏତେ ରାତିରେ ଆସିଛୁ ଆପଣଙ୍କ ପାଖକୁ। ପ୍ଲିଜ ଆପଣ ଆମକୁ ଡିଟେଲ୍ସ ଦିଅନ୍ତୁ ପ୍ଲିଜ। ଦେଖନ୍ତୁ, ଯେମିତି ହେଲେ ବି ଆପଣଙ୍କୁ ଆମକୁ ସାହାଯ୍ୟ କରିବାକୁ ହବ। ମତେ ପିଲାର ନାଁ ଆଉ ତା ବାପା ମାଙ୍କ ଡିଟେଲ୍ସ ଦିଅନ୍ତୁ ପ୍ଲିଜ। ଏତେ ରାତିରେ ଆସି ଆପଣଙ୍କୁ ଡିଷ୍ଟର୍ବ କଲୁ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ଆମେ ବହୁତ ଦୂରରୁ ଆସିଛୁ। ମତେ ଯେମିତି ହେଲେ ୟା ଡିଟେଲ୍ସ ଦରକାର। ପ୍ଲିଜ ପ୍ଲିଜ ଆମକୁ ହେଲ୍ପ କରନ୍ତୁ।
Sir, please please sir.
ଏ ରେକର୍ଡ ବୁକ୍ କଥା ତ। ଦବନି ସେ ବ୍ୟାଣ୍ଡଟା?
ହଁ।
ହଁ, ମିଳିଗଲା, ମିଳିଗଲା। ଏ ବ୍ୟାଣ୍ଡଟା ଯୋଉ ତାରିଖରେ ସେ ପିଲା ହାତରେ ବନ୍ଧା ହେଇଥିଲା, ସେ ମିସିଂ ଲିଷ୍ଟରେ ଅଛି। ସମସ୍ତଙ୍କ ଅଜାଣତରେ ପିଲାଟିକୁ ମେଡିକାଲରୁ କିଏ ଗାୟବ କରିନେଇଥିଲା।
ଆଚ୍ଛା, ପିଲାଟି ପୁଅ ନା ଝିଅ?
ପୁଅ।
ଆଉ ସେ ପିଲାର ବାପା ମା, ତାଙ୍କ ବିଷୟରେ କିଛି କହିପାରିବେ?
ନାଇଁ, ତାଙ୍କ ବିଷୟରେ ଆ ଦେହରେ ଡିଟେଲ୍ସ କିଛି ନାହିଁ।
ନାହିଁ କେମିତି? ପିଲାର ବାପା ମା, ତାଙ୍କ ଆଡ୍ରେସ ତ ଥିବ ନା? ପିଲାକୁ ଯେତେବେଳେ କିଏ ନେଇଗଲା, ସେମାନେ ତ ନିଶ୍ଚୟ ଖୋଜିଥିବେ ନା?
ଏତେ କଥା ମୁଁ କହିପାରିବିନି। ସେମାନଙ୍କ ନାଁ ଠିକଣା ଏଥିରେ ଲେଖା ହେଇଥିଲା କି ନାହିଁ ମୁଁ କହିପାରିବିନି। କେବଳ ଏତିକି ମନେ ଅଛି, ପିଲାଟି ଚୋରି ହେଇଗଲା ବାଦେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଥିଲା, କିନ୍ତୁ ପିଲାଟିର ସନ୍ଧାନ କିଛି ମିଳିଲା ନାହିଁ।
ପରେ ସେମାନେ ଆଉ ପିଲାକୁ ଜମାରୁ ଖୋଜି ନାହାନ୍ତି?
ଖୋଜିବାକୁ ଆସିଥିଲେ ପିଲାଟି ଚୋରି ହେଇଯିବାର 5 ବର୍ଷ ପରେ। ତାପରେ ସେମାନେ କେବେ ବି ଆଉ ଆସିନାହାନ୍ତି।
Have patience, Gayatri.
ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ, ରଖନ୍ତୁ।
ସାର୍, ନିଅନ୍ତୁ, ଏ କାର୍ଡ଼ରେ ମୋ ଫୋନ୍ ନମ୍ବର ଆଉ ଆଡ୍ରେସ୍ ରହିଛି। ଯଦି ପିଲାର ବାପା ମାଆଙ୍କର କିଛି ବି ସନ୍ଧାନ ମିଳେ, ତାହେଲେ ମୋତେ ଏଇ ନମ୍ବରରେ ଫୋନ୍ କରିବେ।
ହଉ, ଠିକ ଅଛି।
Don't worry Gayatri, ଉପରବାଲା ଆମକୁ ଏତେ ବାଟ ଆଣିସାରିଲେଣି ମାନେ ଆଗକୁ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ନିଶ୍ଚୟ ସେ ଆମକୁ ଆଦିତ୍ୟଙ୍କ ବାପା ମାଆଙ୍କ ପାଖରେ ପହଞ୍ଚେଇ ଦେବେ। ଏବେ ଚାଲ, ଘରକୁ ଫେରିଯିବା, ଚାଲ।
କଣ ହେଲା? ତମେ କାନ୍ଦୁଛ କାହିଁକି?
ତମେ ଏମିତି କାହିଁକି କଲ? ମୋ ଇଜ୍ଜତ ମହତ ସବୁ ଜାଳିଦେଲ। ଏବେ ମୁଁ କାହାକୁ ମୁହଁ ଦେଖେଇବି?
ମୁଁ ସେମିତି କିଛି କରିନି।
ତାହେଲେ ମୋର ଏମିତି ଅବସ୍ଥା ହେଲା କେମିତି? ମୁଁ ଏଠିକି କେମିତି ଆସିଲି?
ଏ, ତମେ ମୋ ନାଁରେ ଏମିତି କଣ କରୁଛ? ମୁଁ କିଛି କରିନି। ଦେଖିଲ, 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 ସବୁ ସେଠି ସେମିତି କେମିତି ପଡିଛନ୍ତି ସବୁ ଦେଖିଲ।
ହଁ ତ, ସେମାନେ ବି ସେଠି ମୁର୍ଦାର ଭଳିଆ ଶୋଇଛନ୍ତି।
ହଁ ପରା।
ଆମେ ମାନେ କଣ ସମସ୍ତେ ରାତି ସାରା ଏଇ ଡ୍ରଇଂ ରୁମରେ ତଳେ ଶୋଇଥିଲେ? କିନ୍ତୁ କଣ ପାଇଁ?
ହଁ, ମୁଁ ବି ସେଇ କଥା ବୁଝିପାରୁନି, କଣ ପାଇଁ?
ଭାବିବାକୁ ବେଳ ନାହିଁ, ମୁଁ ଯାଏ। ଗାୟତ୍ରୀ ଦେବୀ ମତେ ଏ ଅବସ୍ଥାରେ ଦେଖିଲେ କଣ ନାଇଁ କଣ ଭାବିବେ।
ଖାଲି ତମେ କଣ, ମୁଁ ବି ଯିବି, ନହେଲେ ମୋ ଅବସ୍ଥା ବି ଖରାପ ହେଇଯିବ। ଚାଲ ଚାଲ, ବେଗେ ଚାଲ, ବେଗେ।
ଆନିସା ବି ଏମିତି ପଡ଼ିଛି, କଣ ହେଇଛି ଏମାନଙ୍କର?
ମୁଁ ମାମୁଙ୍କୁ ଡାକି ଦଉଛି।
ରହ, ମୁଁ ଡାକୁଛି। ଏଇ ଆନିସା, ଉଠ ଉଠ କହୁଛି ପରା। ଆନିସା ଉଠ।
ଚୁମା ଚୁମା ଚୁମା
ଚୁମା ଚୁମା ଉଠ ଉଠ ଉଠ। ହୋସ୍ କୁଆ, ଏଇଠି ଏମିତି କଣ ଶୋଇଛୁ? ଲାଜ ସରମ ବୋଲି କିଛି ନାହିଁ।
ମୁଁ ଏଠିକି କେମିତି ଆସିଲି?
କେମିତି ଆସିଲୁ ଜାଣିନୁ? ଛି, ମୋ ଆଗରେ ଆକ୍ଟିଂ କରୁଛୁ ନାଇଁ? ଲାଜ ସରମ ବୋଲି ତ କିଛି ନାହିଁ। ଆଦିତ୍ୟ କେଜାଣି କେମିତି ତୋ ଭଳିଆ ଝିଅକୁ ପସନ୍ଦ କରିକି ବାହା ହେଲା।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଗୋଟେ ଭଦ୍ର ଘର ଝିଅ।
ଭଦ୍ର ଘରର ଝିଅ, ସେଇଥିଲାଗି ତ କାଲି ରାତିରେ ଆମ ରୁମକୁ ଆସି ଜିତ୍ଙ୍କ ସାଙ୍ଗରେ ଛି ଛି, ତମକୁ ଟିକେ ଲାଜ ଲାଗୁନି ଏମିତି କହିବାକୁ?
ଆଦିତ୍ୟ, ଆରେ ଉଠ। ଆଦିତ୍ୟ, ଆଦିତ୍ୟ, ପ୍ଲିଜ।
ଆରେ ନାଇଁ ନାଇଁ, ମୁଁ ନାଇଁ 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 ନାଇଁ।
ଗୋଟେ କିସ୍।
ତୁ ଏବେ ଯୋଉ ତାକୁ କହିଲୁ କାଲି ରାତିରେ ସେ ତମ ରୁମରେ ଜିତ୍ ସାଙ୍ଗରେ କଣ କରିଥିଲା, ତମାନେ ମତେ କେହି କିଛି କହୁନ କାହିଁକି? ଭାଇ, ଏ ଭାଇ, ଉଠ ଶୀଘ୍ର। ଆସିକି ବୁଢାଟେ ହେଲଣି, ତମର ହୋସ୍ ରହୁନି, କୋଉଠି ପଡୁଛ କଣ କରୁଛ କିଛି ଜାଣିପାରୁନ। ଚାଲ ମୋ ସାଙ୍ଗେ, ଉଠ।
ଶୁଣ,
ଆଗେ ଚାଲ, ପଛରେ ଶୁଣିବି, ଚାଲ।
ଶୁଣ ମୋ କଥା।
ଏସବୁ ହଉଛି ପକୁଡ଼ି ଗାୟତ୍ରୀ ମ୍ୟାଡମଙ୍କ ପାଇଁ।
ଏ ପ୍ଲେଟ୍ ମତେ ଦେ, ଏଟା ସବୁ ମୋ ପାଇଁ ହେଇଛି।
ଆରେ ରେ, ଇଏ ତମେ କଣ କରୁଛ? ଗାୟତ୍ରୀ ମ୍ୟାଡମ ଜାଣିଲେ?
ତାମାନେ ଗାୟତ୍ରୀ ସେ ପକୁଡ଼ିରେ କିଛି ମିଶେଇଥିଲା, ଯାହାକୁ ଖାଇ ମତେ ନିଶା ହେଇଗଲା ଆଉ ମୁଁ ବେହୋସ ହେଇଗଲି। ଓ ନୋ!
ମୁଁ ଏଠି କାଲି ରାତିରେ ମୁଁ ଥରେ ତମ ହାତ ଛାଡ଼ି ଆଜି ଯାଏଁ ପସ୍ତଉଛି, ଆଉ ନୁହେଁ ଦୁର୍ଗା, ମତେ କ୍ଷମା କରିଦିଅ ଦୁର୍ଗା।
ପ୍ଲିଜ ନିଜକୁ ସମ୍ଭାଳି ନିଅ, ଉଠ।
I love you Durga. କାଲି ଦୁର୍ଗା ମୋ ସହିତ ଥିଲେ, ମୋର ଅତି ପାଖରେ। ଏଇଟା ମୋର ସ୍ୱପ୍ନ ନୁହେଁ କି ଭାବନା ନୁହେଁ, ଏଇଟା ସତ। କାଲି ରାତିରେ ଦୁର୍ଗାଙ୍କ ଆଖିରେ ଯେଉଁ ଭଲ ପାଇବା ଦେଖିଲି, ଯାହା ମୁଁ ଦେଖିବାକୁ ଚାହୁଁଥିଲି। ଯିଏ ଗାୟତ୍ରୀ ସିଏ ମୋ ଦୁର୍ଗା, ସେଥିରେ ଟିକେ ବି ସନ୍ଦେହ ନାହିଁ। ଦୁର୍ଗା ଏବେ ବି ମୋତେ ଭଲ ପାଆନ୍ତି, ତାହେଲେ ସେ ମୋଠୁ ଦୂରେଇ କାହିଁକି ରହୁଛନ୍ତି? କାହିଁକି ନିଜକୁ ଗାୟତ୍ରୀ ବୋଲି କହୁଛନ୍ତି? କ'ଣ ପାଇଁ?
ଭାଇ, ଖାଇବୁ ଆସ, ମମି ଡାକୁଛନ୍ତି।
ତୁ ଚାଲ, ମୁଁ ଯାଉଛି।
ଆ ଜଲ୍ଦି।
ମୁଣ୍ଡଟା ଏତେ ଭାରି ଲାଗୁଛି।
ମମି, ମମି, ସେ ଗାୟତ୍ରୀ ଆମକୁ ପୁଣି ବୋକା ବନେଇ ଦେଇଛି। କାଲି ସେ ଯୋଉ ପକୁଡ଼ି ବନେଇଥିଲା, ସେଥିରେ ସେ କଣ ଗୋଟେ ମିଶେଇଥିଲା, ଆଉ ଯୋଉଟାକୁ ଖାଇ ଆମ ସମସ୍ତଙ୍କୁ ନିଶା ହେଇଯାଇଥିଲା, ଆଉ ଆମେ ସମସ୍ତେ ବେହୋସ ହେଇଯାଇଥିଲେ, କାହାର ବି ହୋସ ନଥିଲା। ମମି, ଆପଣ ବି ତ ପକୁଡ଼ି ଖାଇଛନ୍ତି, ଆପଣଙ୍କୁ ସେମିତି କିଛି ବି ଲାଗୁନି?
ହଁ, ମତେ ବି ସେମିତି ଲାଗୁଛି। ମୋ ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ଆଖି ବୁଜି ହେଇ ଆସୁଛି। ତୁ ଯାହା କହିଲୁ ବୋଧେ ସତ, ଏ ପକୁଡ଼ିରେ ନିଶ୍ଚୟ କିଛି ମିଶିଛି। ଆଉ
ମମି, ସେ ଗାୟତ୍ରୀ ଜାଣି ଶୁଣି ଏମିତି କରିଛି, ଆଉ ଏମିତି କରିବା ପଛରେ ତାର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ମମି, ଏମିତି ହେଇନି ଗାୟତ୍ରୀ ଆମକୁ ବେହୋସ କରି ଆମ ପ୍ରପର୍ଟି ପେପର ସବୁ ନେଇଯାଇଛି?
ନା ନା, ସେମିତି ହେଇପାରିବନି। ଦେଖ, ଏ ଚାବି ମୋ ପାଖରେ ଅଛି, ସିଏ ଚୋରି କରିବ କେମିତି? କେମିତି ଚୋରି କରିବ? ରହ, ମୁଁ ଦେଖୁଛି।
ମମି, ପେପର ସବୁ ଠିକ ଅଛି ତ?
ସବୁ ଠିକ ଅଛି, ଚାବି ତ ମୋ ପାଖରେ, ପ୍ରପର୍ଟି ପେପର ସେ ନବ କେମିତି?
ତାହେଲେ ସେମିତି କଣ ପାଇଁ ଗଲା ମମି? କଣ ପାଇଁ ସେ ପକୁଡ଼ି ନିଶା ମିଶେଇ ଦେଇ ଆମକୁ ବେହୋସ କରିଦେଲା? ତାର ପୁଣି ଏଇଟା କି ପ୍ରକାର ଖେଳ?
ତା ଖେଳ ଏବେ ଶେଷ, ଏଥର ଖେଳିବି ମୁଁ। ଶିବ ଆଉ ଗାୟତ୍ରୀକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। The game is over now.
କ୍ଷମା କରିଦିଅ ମତେ। ଦେଖ ତମେ
ଗାୟତ୍ରୀ।
ଦୁର୍ଗା ନାଇଁ, ମାନେ ଗାୟତ୍ରୀ ମ୍ୟାଡ଼ାମ, ଆପଣ ଦୁଇ ଜଣ ସକାଳୁ ସକାଳୁ କୁଆଡ଼େ ଯାଇଥିଲେ? ଠିକ୍ ଅଛି, ସେ କଥା ଛାଡ଼ନ୍ତୁ, ନିଶ୍ଚୟ କିଛି ଜରୁରୀ କାମ ଥିବ। ଆପଣମାନେ ଯାଆନ୍ତୁ, ଫ୍ରେଶ୍ ହେଇକି ଆସିଯିବେ। ମୁଁ ଜଳଖିଆ ରେଡ଼ି କରିଦେଉଛି।
What nonsense, huh? Gayatri, ଉଠ। ଏସବୁ କ'ଣ ହଉଛି? ହଁ, ତମ ମୁଣ୍ଡ ଠିକ ଅଛି ତ? ହଁ।
ମୋ ମୁଣ୍ଡ ତ ଠିକ ଅଛି, ହେଲେ ମୁଁ ଏବେ ଯାହା କହିବାକୁ ଯାଉଛି ଶୁଣିଲେ ତମର ଆଉ ତମର ସ୍ତ୍ରୀର ମୁଣ୍ଡ ପୁରାପୁରି ଖରାପ ହେଇଯିବ। ତମ ଦି ଜଣଙ୍କର ଆଉ ଏ ଘରେ ସ୍ଥାନ ନାହିଁ। ବାହାରି ଯାଅ ଏ ଘରୁ।